ଆଜିଠାରୁ ପୁରୀରେ 24ତମ ଲୋକକଳା ମହୋତ୍ସବ ଏବଂ 17ତମ କୃଷିମେଳା। ଦେଶର 25 ରାଜ୍ୟରୁ ଲୋକକଳାର ଉତ୍ସବରେ ଯୋଗଦେବେ। ବିଭିନ୍ନ କୃଷିଜାତ ଦ୍ରବ୍ୟ ନେଇ ମଧ୍ୟ କୃଷକମାନେ ଷ୍ଟଲ୍ ଲଗାଇବେ। 5 ଦିନ ଧରି ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଯୋଗଦେବେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରାହ୍ନରେ ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହୋଇ ବିଭିନ୍ନ ଲୋକକଳାର ଏବଂ କୃଷକମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ବଡ଼ଦାଣ୍ଡରେ ଶ୍ରୀମନ୍ଦିରଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଯିବ। ସନ୍ଧ୍ୟାରେ ପୁରୀ ବେଳାଭୂମିରେ ଆରମ୍ଭ ହେବ କାର୍ଯ୍ୟକ୍ରମ।
ଆମର ଜୁନ୍ 1ରୁ ଜୁନ୍ 5 ଆମ ଶ୍ରୀକ୍ଷେତ୍ର ପୁରୀ ଆମର ବେଳାଭୂମିରେ ଆମର 24ତମ ଫୋକ୍ ଫେୟାର, 17ତମ କୃଷି ମେଳା, ଦୁଇଟାକ କାର୍ଯ୍ୟକ୍ରମ 5 ଦିନ ଧରି ପୁରା ଧୁମଧାମରେ ଏଇଠି ପାଳନ କରାଯିବ। ଭାରତବର୍ଷରୁ ବହୁତ କଳାକାରମାନେ, ଲୋକ କଳାକାରମାନେ ଆସି ପହଞ୍ଚିଗଲେଣି। ଆଉ କୃଷି ଜାତିକ କାର୍ଯ୍ୟକ୍ରମ ଯେଉଁ ହେବ, ଭାରତବର୍ଷରୁ 25 ଗୋଟି ରାଜ୍ୟରୁ କୃଷକମାନେ ତାଙ୍କ ପ୍ରଡକ୍ଟ ନେଇକି ଆସି ପହଞ୍ଚିଲେଣି।
ଆଜିଠାରୁ ପୁରୀରେ 24ତମ ଲୋକକଳା ମହୋତ୍ସବ ଏବଂ 17ତମ କୃଷିମେଳା। ଦେଶର 25 ରାଜ୍ୟରୁ ଲୋକକଳାର ଉତ୍ସବରେ ଯୋଗଦେବେ। ବିଭିନ୍ନ କୃଷିଜାତ ଦ୍ରବ୍ୟ ନେଇ ମଧ୍ୟ କୃଷକମାନେ ଷ୍ଟଲ୍ ଲଗାଇବେ। 5 ଦିନ ଧରି ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଯୋଗଦେବେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରାହ୍ନରେ ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହୋଇ ବିଭିନ୍ନ ଲୋକକଳାର ଏବଂ କୃଷକମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ବଡ଼ଦାଣ୍ଡରେ ଶ୍ରୀମନ୍ଦିରଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଯିବ। ସନ୍ଧ୍ୟାରେ ପୁରୀ ବେଳାଭୂମିରେ ଆରମ୍ଭ ହେବ କାର୍ଯ୍ୟକ୍ରମ।
ଆମର ଜୁନ୍ 1ରୁ ଜୁନ୍ 5 ଆମ ଶ୍ରୀକ୍ଷେତ୍ର ପୁରୀ ଆମର ବେଳାଭୂମିରେ ଆମର 24ତମ ଫୋକ୍ ଫେୟାର, 17ତମ କୃଷି ମେଳା, ଦୁଇଟାକ କାର୍ଯ୍ୟକ୍ରମ 5 ଦିନ ଧରି ପୁରା ଧୁମଧାମରେ ଏଇଠି ପାଳନ କରାଯିବ। ଭାରତବର୍ଷରୁ ବହୁତ କଳାକାରମାନେ, ଲୋକ କଳାକାରମାନେ ଆସି ପହଞ୍ଚିଗଲେଣି। ଆଉ କୃଷି ଜାତିକ କାର୍ଯ୍ୟକ୍ରମ ଯେଉଁ ହେବ, ଭାରତବର୍ଷରୁ 25 ଗୋଟି ରାଜ୍ୟରୁ କୃଷକମାନେ ତାଙ୍କ ପ୍ରଡକ୍ଟ ନେଇକି ଆସି ପହଞ୍ଚିଲେଣି।
ଆଜିଠାରୁ ପୁରୀରେ 24ତମ ଲୋକକଳା ମହୋତ୍ସବ ଏବଂ 17ତମ କୃଷିମେଳା। ଦେଶର 25 ରାଜ୍ୟରୁ ଲୋକକଳାର ଉତ୍ସବରେ ଯୋଗଦେବେ। ବିଭିନ୍ନ କୃଷିଜାତ ଦ୍ରବ୍ୟ ନେଇ ମଧ୍ୟ କୃଷକମାନେ ଷ୍ଟଲ୍ ଲଗାଇବେ। 5 ଦିନ ଧରି ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଯୋଗଦେବେ କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରାହ୍ନରେ ମହାପ୍ରଭୁଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ ହୋଇ ବିଭିନ୍ନ ଲୋକକଳାର ଏବଂ କୃଷକମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ବଡ଼ଦାଣ୍ଡରେ ଶ୍ରୀମନ୍ଦିରଠାରୁ ଡାକ୍ତରଖାନା ଛକ ପର୍ଯ୍ୟନ୍ତ ଯିବ। ସନ୍ଧ୍ୟାରେ ପୁରୀ ବେଳାଭୂମିରେ ଆରମ୍ଭ ହେବ କାର୍ଯ୍ୟକ୍ରମ।
ଆମର ଜୁନ୍ 1ରୁ ଜୁନ୍ 5 ଆମ ଶ୍ରୀକ୍ଷେତ୍ର ପୁରୀ ଆମର ବେଳାଭୂମିରେ ଆମର 24ତମ ଫୋକ୍ ଫେୟାର, 17ତମ କୃଷି ମେଳା, ଦୁଇଟାକ କାର୍ଯ୍ୟକ୍ରମ 5 ଦିନ ଧରି ପୁରା ଧୁମଧାମରେ ଏଇଠି ପାଳନ କରାଯିବ। ଭାରତବର୍ଷରୁ ବହୁତ କଳାକାରମାନେ, ଲୋକ କଳାକାରମାନେ ଆସି ପହଞ୍ଚିଗଲେଣି। ଆଉ କୃଷି ଜାତିକ କାର୍ଯ୍ୟକ୍ରମ ଯେଉଁ ହେବ, ଭାରତବର୍ଷରୁ 25 ଗୋଟି ରାଜ୍ୟରୁ କୃଷକମାନେ ତାଙ୍କ ପ୍ରଡକ୍ଟ ନେଇକି ଆସି ପହଞ୍ଚିଲେଣି।